ଛାତ୍ରଛାତ୍ରୀଙ୍କୁ ୪ ବର୍ଷ ଧରି ମିଳୁନାହିଁ ଷ୍ଟାଇଫେଣ୍ଡ ଟଙ୍କା। ବୃତ୍ତି ଟଙ୍କା ପାଇନଥିବାର ସାଂଘାତିକ ଅଭିଯୋଗ ଆଣିଲେ ଛାତ୍ରଛାତ୍ରୀ। 2017 ମସିହାରେ ବୃତ୍ତି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଛାତ୍ରଛାତ୍ରୀ। ସ୍କୁଲ କର୍ତ୍ତୃପକ୍ଷଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ପରେ ବି ମିଳୁନାହିଁ ଟଙ୍କା। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୟୂରଭଞ୍ଜ ଜିଲ୍ଲାର ଏମକେଏସସି ଉଚ୍ଚ ବିଦ୍ୟାଳୟରୁ। ଗତ 2017 ନ୍ୟାସନାଲ ମେରିଟ ସ୍କଲାରସିପ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା 7 ଜଣ ଛାତ୍ରଛାତ୍ରୀ ୪ ବର୍ଷ ପରେ ବି ପାଇନାହାନ୍ତି ବୃତ୍ତି ପରୀକ୍ଷା ସହାୟତା ରାଶି। ପିଲା ଓ ଅଭିଭାବକ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନର ଦ୍ୱାରସ୍ଥ ହୋଇ ମଧ୍ୟ କେହି ଶୁଣିବାକୁ ନାରାଜ। ସବୁଠାରେ ଦୁଃଖର କଥା ଯେ ସାରା ଜିଲ୍ଲାରୁ ଶତାଧିକ ଛାତ୍ରଛାତ୍ରୀ ଏହି ବୃତ୍ତି ପରୀକ୍ଷାରେ ସଫଳ ହୋଇଥିଲେ ମଧ୍ୟ କିଏ ବୃତ୍ତି ପାଇଛି ଆଉ କିଏ ପାଇନାହିଁ ତାର କୌଣସି ତଥ୍ୟ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ମଧ୍ୟ ନାହିଁ। ମୟୂରଭଞ୍ଜଠାରେ ସବୁଠାରୁ ବଡ଼ ସ୍କୁଲ ଭାବରେ ଜଣାଶୁଣା ଶତାୟୁ ଏମକେସି ହାଇସ୍କୁଲରେ ଏଭଳି ହେରଫେର ହେବାର ସମସ୍ତଙ୍କୁ ଚକିତ କରିଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ସେ କିଛି ଜାଣନ୍ତି ନାହିଁ ବୋଲି କହିବା ସହିତ ଯେଉଁ ଶିକ୍ଷକ ଏହି ଦାୟିତ୍ୱରେ ଅଛନ୍ତି ସେ ଜାଣିନଥିବେ ବୋଲି କହି ନିଜ ଉପରୁ ଦୋଷ ଝାଡ଼ିଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।